ଭରତପୁର ଥାନା ବିବାଦ ମାମଲା, କିଏ କହୁଛି ମିଛ, କିଏ ଲୁଚାଉଛି ଘଟଣାର ସତ? ଏହାର ପର୍ଦ୍ଦାଫାଶ କରିବା ପାଇଁ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ ୫ ପୋଲିସ କର୍ମଚାରୀ ଦେବେ ମିଛଧରା ପରୀକ୍ଷା। ଆଜି ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ କରାଯିବ। ବାକି ୪ ପୋଲିସଙ୍କର ପଲିଗ୍ରାଫ ଟେଷ୍ଟ ହେବ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଳାସିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ସଲିଲାମୟୀ ସାହୁଙ୍କଠାରୁ ଘଟଣା ଦିନର ସତ ଆଦାୟ କରାଯିବ। ଏମାନଙ୍କ ଛଡ଼ା ଅନ୍ୟ ଜଣେ ପୋଲିସ ଏସ୍ଆଇ, ଯିଏକି ସେଦିନ ରାତିରେ ଉପସ୍ଥିତ ଥିଲେ, ତାଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ୫ ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ସମସ୍ତଙ୍କୁ ନେଇ ଗୁଜରାଟ ଯାଇଛନ୍ତି। ଘଟଣା ଦିନ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଭରତପୁର ଥାନା ଯାଇଥିବା ବେଳେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ପୋଲିସ ଖଣ୍ଡନ କରିଥିବା ବେଳେ କିଏ ସତ କହୁଛି, ଏହାର ପର୍ଦ୍ଦାଫାଶ କରିବାକୁ ଏହି ସାଇଣ୍ଟିଫିକ୍ ପରୀକ୍ଷା କରାଯାଉଛି। ଗତକାଲି ସମସ୍ତଙ୍କୁ ନେଇ ଗୁଜରାଟର ଗାନ୍ଧୀନଗରକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଯାଇଥିଲା ୩ ଜଣିଆ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ଆଜି ଗୋଟିଏ ପର୍ଦ୍ଦାଫାଶ ପାଇଁ ଯେଉଁ ପରୀକ୍ଷା ହେବାର ଥିଲା ସେସବୁ କରାଯିବ ଏବଂ ୫ ପୋଲିସ କର୍ମଚାରୀ ମିଛଧରା ପରୀକ୍ଷା ଆଜି ଦେବେ। ତେବେ ଏ କ'ଣ ସୂଚନା ରହୁଛି? ଗାନ୍ଧୀନଗରକୁ ତ ପୁରା ଟିମ୍ ଗତକାଲିଠାରୁ ମଧ୍ୟ ଯାଇସାରିଛି।
ଦେଖନ୍ତୁ, ଦୁଇଟି ଫେଜରେ ଯଦି ଦେଖିବେ, ଗତକାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ କ୍ରାଇମବ୍ରାଞ୍ଚର ଯୋଉ 3 ଜଣିଆ ଟିମ୍ ରହିଛି, ତାହା ଯିଏ ଆଇଓ ରହିଛନ୍ତି ତାଙ୍କ ନେତୃତ୍ୱରେ ଯାଇଥିଲା ଏବଂ ରାତି ପ୍ରାୟ 10ଟା ବେଳେ ଯୋଉ ପୋଲିସ କର୍ମଚାରୀ ମାନେ ରହିଥିଲେ ସେମାନେ ମଧ୍ୟ ଗାନ୍ଧୀନଗର ଗସ୍ତ କରିଛନ୍ତି। ଏବଂ ଯାହା ସିଡ୍ୟୁଲ ଟାଇମିଂ ରହୁଛି, ପାଖାପାଖି 11:30 ବେଳେ ଆଜି ଗାନ୍ଧୀନଗରରେ ଯୋଉ ଏସ୍ଏଫ୍ଏସ୍ଏଲ୍ ରହିଛି, ଷ୍ଟେଟ୍ ଫରେନ୍ସିକ ଲ୍ୟାବ୍ ରହିଛି ଗୁଜୁରାଟର, ସେଠାରେ ଏଇ ପଲିଗ୍ରାଫ ଟେଷ୍ଟ କରାଯିବ। ଅନ୍ୟାନ୍ୟ ଯୋଉମାନେ ଷ୍ଟାଫ ରହିଛନ୍ତି, 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଏସ୍ଆଇ ଯୋଉମାନେ ରହିଛନ୍ତି, ସେମାନଙ୍କର ଯଦି ଦେଖିବେ ତେବେ ଏ କ୍ଷେତ୍ରରେ ପଲିଗ୍ରାଫ ଟେଷ୍ଟ କରାଯିବ। କିନ୍ତୁ ଅନ୍ୟପକ୍ଷେ ଯିଏ ଆଇଆଇସି ରହିଛନ୍ତି, ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର, ତାଙ୍କର lie detection test, brain mapping test ଓ ପଲିଗ୍ରାଫ ଟେଷ୍ଟ, ଏ ସମସ୍ତ ଟେଷ୍ଟ ଗୋଟିଏ ଦିନରେ ହିଁ ଶେଷ ହେବ ଏବଂ ପାଖାପାଖି 60 ଘଣ୍ଟା ଭିତରେ ଏହାର ରିପୋର୍ଟ ଆସିବାର ଅଛି। ତେଣୁ କାଲି ଯେତେବେଳେ ଫେରିବେ ଯୋଉମାନେ ଅଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଓ ପୋଲିସ ଅଧିକାରୀ ଅଛନ୍ତି ଫେରିବେ, ତାର କିଛି ସମୟ ମଧ୍ୟରେ ରିପୋର୍ଟଟି ମଧ୍ୟ ହସ୍ତଗତ ହେବ ଏବଂ ଏ ରିପୋର୍ଟ ହସ୍ତଗତ ହେବା ପରେ ବିଭିନ୍ନ ଜିନିଷର ପର୍ଦ୍ଦାଫାଶ ହୋଇପାରିବ ଯେ ଏ କ୍ଷେତ୍ରରେ ପ୍ରକୃତରେ ମିଛ କିଏ କହୁଛି ଏବଂ ଏ କ୍ଷେତ୍ରରେ କିଏ କୋଉଠି କୋଉ କଥାକୁ ଲୁଚାଇବାକୁ ଚେଷ୍ଟା କରୁଛି। କାରଣ ପୀଡ଼ିତାଙ୍କର କିଛି ସଙ୍ଗୀନ ଅଭିଯୋଗ ରହିଛି ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ କିଛି ସନ୍ଦେହ ରହିଛି, ଯୋଉ ସନ୍ଦେହ କି ଯାହା ଦେଖୁଥିବେ ବୟାନ ଏବଂ ଯାହା ରହିଛି ପ୍ରାଇମା ଫେସି ଏଭିଡେନ୍ସ, ତା ଭିତରେ କିଛି ମେଳ ଖାଉନାହିଁ କିଛି ତଥ୍ୟ। ତେଣୁ ଏ ତଥ୍ୟର ପର୍ଦ୍ଦାଫାଶ କରିବା ପାଇଁ ବା ସେଦିନ ରାତିର ଯୋଉ କଥା ପାଇଁ ବର୍ତ୍ତମାନ ଭରତପୁର ଥାନା ଦେଖିବେ ସାରା ଦେଶରେ ବଦନାମ ହୋଇସାରିଛି। ତେଣୁ ଏ କଥାର ପ୍ରକୃତ ସତ କଣ, ଏଥିରେ ଭୁଲ କାହାର, ଏ ଘଟଣା ପଛର ରହସ୍ୟ କଣ, ଏ ସବୁ ଘଟଣା ଜାଣିବା ପାଇଁ ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଗୋଟିଏ ପକ୍ଷରେ ଯେତେବେଳେ କୋର୍ଟରେ ନିଆଯାଇଥାଏ କନସେଣ୍ଟ, ତ କନସେଣ୍ଟ ଯେତେବେଳେ ପୋଲିସ ଅଧିକାରୀ ମାନେ ଦେଇଛନ୍ତି, ତାଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି। ତେଣୁ ଏ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ କୋର୍ଟ ନିକଟରେ ଗ୍ରହଣୀୟ ହୋଇପାରିବ ବା ଇନକ୍ୱାରି ପ୍ରୋସେସରେ ଏହା ବେଶ ସହାୟକ ମଧ୍ୟ ହୋଇପାରିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ ଏ ଟେଷ୍ଟ ପରେ ମଧ୍ୟ ଆହୁରି ତଥ୍ୟ ଆସିବ ବୋଲି ସାମ୍ନାକୁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।